ଘୁଡା ଘୁଡା। ଏଇଠି ଆଜ୍ଞା ମୁଇଁ କାଣସର ଗାଁର ଗୋଛାୟତର ପୁଅ, ଏସବୁ କର ପୁଅ ଆଜ୍ଞା। ଏଇଠି ତମେ ଆପଣଙ୍କୁ ନମସ୍କାର କରୁଛି ହୋ ସବୁ ସାତ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ, ଆଉ ମୋର ବିଚାରପତି ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବକ ମୋର ବିଚାରପତି କି ସାରେ ଆମର କିଏ ରେ ସଡୁ?
ତାପରେ ଚିହ୍ନିଲା ଭଳିଆ ଲାଗୁଛି ଯେ।
ଚିହ୍ନା ଭଳିଆ ଟିକେ ଆମ ଅନୁଗୁଳିଆ ଲୋକ ପୁଣି ଦେଖିଲ କି ଗାଁ ପାଖିଆ ଲୋକ ଆଜ୍ଞା। ମନ ଆଜ୍ଞା, ମନୁ ସାର୍ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା। ସବୁ ନିକ ତ? ଖୋଜି ଖୋଜି ସାର ଖଣ୍ଡେ ପାଇ ଦିଆ ଅନୁଗୁଳର। ଆଉ ତୁ କାଳିଆ ଯାହା ଦରକାର ନା ବୁଢୀ ମାନଙ୍କୁ ଆଉ ଖୋଜନ୍ତି କିଏ? ହଉ ହଉ, ଏଇଠି ମୋର ଆଜ୍ଞା ମନୁ ସାର କହି ବୁଝିଲ କି ମୁଇଁ ଆଜ୍ଞା କାଣସର ଗାଁର ସବୁ ଘର ପୁଅ, ଗୋଛାୟତର ପୁଅ ଆଜ୍ଞା, ତମକେ ଜୁହାର କରୁଛି। ଏଇଠି ନମସ୍କାର କରୁଛି ଆଜ୍ଞା, ହଜୁର ଦଣ୍ଡବତ ଆଜ୍ଞା, ହଜୁର ହଜୁର ହଜୁର। ଏ ସବୁ ସାଧନ ମାନେ ଶୁଣ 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 ଶୁଣ, କି ଆଜି ଆମ ଯୋଉ ବଡ ବଡ କିରେ ସଡ଼ୁରେ ବଡ ପଳାଶୁଣି ଗାଁରେ, ଆମ ଯୋଉ ବେହେରା ସାହି ଗାଁରେ ବୁଝିଲ କି ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ବଡ ପଳାଶୁଣି, କିଏ କିଏ କରୁଛ?
ଶଳା 2 ଦିନ ହେଲାଣି କୁଆଡେ ଆମର ପାଲା ଆମ ଗାଁରେ ବଢିଆ ଗାଁରେ ପାଲା ଚାଲିଥିଲା ମଣ୍ଡପ ଉପରେ 2 ଦିନ ହେଲାନି। ଆଜି ଦଣ୍ଡବାଦ, କାଲି ବି ସେ କୁଆଡେ ବେଲେ କୁଆଡେ ଫଙ୍କସନ ହବା ପାଇଁ ଯାଉଛି, ଅପେରା ହବା ପାଇଁ ଯାଉଛି। ଧଉଳି ପୁରା ଧୂଳି ଉଡେଇବେ ତ ପୁଣି। ଆଉ ଗାଁ ଖଣ୍ଡେ ଗାଁ ଭଳିଆ ଗାଁ ନା ଆଉ ବେହେରା ସାହି ଆଉ ସରେ ସାହୁ କହିକି ଟିକେ ଡେଙ୍ଗୁରା ଟିକେ ଲଗେଇଦବା, ତେଣୁକରି ଟିକେ ଡାକିଦବା ଆଉଥରେ। ଆଉ ଏ ସବୁ ସାଧାରଣ ମାନେ ଶୁଣ ଶୁଣ ଶୁଣ, ଏ ଆଜି ଆମ ଗାଁରେ ଯୋଉ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
କିଏ କିଏ କରୁଛ?
ଅନୁଗୁଳର କାଂସର ସୁଲେଇପାଳ।
କାହାକୁ?
ଯେ ଯୋଉଠାକୁ ଦେଖିବ ଆଜ୍ଞା ସୁଲେଇପାଳକୁ ତ ଖାଲି କାଂସର କରିବା, ଆଉ କେହି କରିବେନି ବାହାର ଲୋକ। ତେଣୁକରି ଆଜ୍ଞା ଆପଣଙ୍କ ମାନଙ୍କୁ ବିନିଯୋଗ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରିବା ନ କରି କେହି ଆଜ୍ଞା ଗଣ୍ଡଗୋଳ କରିବନି। ଯିଏ କର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ, ରାତି ଯାକ କ୍ଲବ ଘରେ ପୁରେଇକିନି ଘାଣ୍ଟା ଯିବ। ତେଣୁକରି ଆଜ୍ଞା କିଏ ଗଣ୍ଡଗୋଳ କରିବ, ଗୋଟେ ସଚେତନ ବାର୍ତ୍ତା ଦଉଛି ଭାଇ, ସମସ୍ତେ ଲକ୍ଷ୍ୟ ଟିକେ କରିବା। ଆଉ ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବ, ପାଣି ବୋତଲ ଖଣ୍ଡେ ଧରିଥିବ ମିଶେ। ଘରେ ବୁଢା ବୁଢୀ ଥିଲେ ଆଜ୍ଞା ନିଜେ ଏସିରେ ରହୁଛ, କିନ୍ତୁ ଆଜ୍ଞା ନିଜ ବାପା ମାକୁ ଆଗ ପ୍ରଥମେ ଆଜ୍ଞା ଫ୍ୟାନ ଖଣ୍ଡେ ହଉ ଯାହା କିଛି ହଉ କିନ୍ତୁ ଆଗ ଦବ ପ୍ରଥମେ। ତମେ ଏସି ତଳେ ରହୁଥିବ ଦେଖା ତ ବାପା ମା ଆଡେ ପଚୁଥିବେ ଇଲା ହୋ ଏସି ତଳେ ରହିଲେ କଣ ହବ, କିନ୍ତୁ ତମେ ଯେମିତି ତମ ବାପା ମାକୁ ଶିକ୍ଷା ଦବ କିମ୍ବା ବାପା ମାକୁ ଯେମିତି ଆଜ୍ଞା ସଚେତନ କରିଥିବ, ତମ ମାନଙ୍କୁ ତମ ପୁଅ ସେମିତି କରିବ। ହେ ଭୁଲ କେହି କରିବେନି। ଘରେ ଆଜ୍ଞା ବାପା ମା ଥିଲେ ବାପା ମାକୁ ଆଗ ସେବା କରିବ। ବୁଢା ଲୋକ ବୋଲି କଣ ତାଙ୍କୁ ପଚାରିବାନି? ଶଳା ଏଠି ଏଠି କିଏ କଲା କିରେ? ବାପା ମା କଲେ। ତେଣୁକରି ତାକୁ ମାନିବ। ଭ୍ରୂଣ ହତ୍ୟା କେହି କରିବନି ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦବ। ଗାଡି ମଟର ଚଲେଇଲା ବେଳେ ଆଜ୍ଞା ବେଶୀ ନା 20-30 ଭିତରେ ଚଲେଇବେ। ଆଉ ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା হবে ହୋ। ଏ ସାହୁ, ଏ ସାହୁ, ଏ ସାହୁ, ଏ ସାହୁ ଦେଖିବା হবে ହୋ ସାହୁ।
ଚ୍ୟାନେଲ ବିଶ୍ୱଜିତ ବାବୁ ଆସିକି ଅନୁଗୁଳରୁ ଟିକେ ତା କଷ୍ଟରେ କାଲି ଆଇଥିଲେ, ଆଜି ଆଇଛି ମାନେ ଟିକେ ନୂଆ ଜିନିଷ ତା କଷ୍ଟ ମାନେ ୟୁଟ୍ୟୁବରେ ଗାଇଲେ ସିନା ଭଲ ଲାଗିବ। ଭାଇଙ୍କ ପାଇଁ ପଦ ଗୀତ ବାଗେଇଲେ ହବନି, ଆଉ ନୂଆ ଖଣ୍ଡେ ହବ ଦେଖିକି ହଉ ଦେଖି ଶୁଣୁ। ଏ ପ୍ରଧାନ କାହିଁକି ଡାକ, ଏ ସାତ କାହିଁକି ଡାକ, ଏ ଛାଡ଼ି ଆସିଲି କାମ ସବୁ ଯାକ ଛାଡ଼ି ଆସିଲି କାମ ସବୁ ଯାକ। ଏ ପ୍ରଧାନ କାହିଁକି ଡାକ, ସାତ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାକ, ଛାଡ଼ି ଆସିଲି କାମ ସବୁ ଯାକ। ଆସିଛନ୍ତି ଭଦ୍ରଲୋକ, ବସିଛନ୍ତି ଭଦ୍ରଲୋକ, ବାଟ ଛାଡ଼ନ୍ତୁ ଯିବ ଅବିବେକ, ବାଟ ଛାଡ଼ନ୍ତୁ ଯିବ ଅବିବେକ। ଘରଟି ମୋର ଚାଳ ଛପର, ଛାତିରେ ମୁହିଁ ଛୋଟ, ଭଲ ମନ୍ଦରେ ତୁମ କାମରେ କଢ଼େଇ ନିଅ। ଘରଟି ମୋର ଚାଳ ଛପର, ଛାତିରେ ମୁହିଁ ଛୋଟ, ଭଲ ମନ୍ଦରେ ତୁମ କାମରେ କଢ଼େଇ ନିହ ବାଟେ। ସଭିଙ୍କର ଦୁଃଖ ସୁଖ ସାଙ୍ଗ ହେଲେ ଢକ ଢକ, କେତେ ମହୁଲି ସଙ୍ଗେ ଫୁଟା ଛୁକ, କେତେ ମହୁଲି ସଙ୍ଗେ ଫୁଟା ଛୁକ। ପ୍ରଧାନ କାହିଁକି ଡାକ, ସାତ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାହା କହ, ଛାଡ଼ି ଆସିଲି କାମ ସବୁ ଯାହା କହ।
ଏ ସେବକ ଘର ପୁଅ,
ଡାଲମା
ସେବକ ଘର ପୁଅ।
କି ଗନ୍ଧ ବେ!
ନାଇଁ, ଇଆଡେ ଅନା, ଇଆଡେ ଅନା ଟିକେ।
ମୋ ବେହେରା ସାହିରେ ମଦ ପାଣି ଦେଇ
ଶୁଣ, ସଂସ୍କୃତି ସମ୍ପନ୍ନ ଗ୍ରାମ ଦଣ୍ଡୁଆ ଗାଁ, ଇଏ ଗଡପଳାଶୁଣି ବେହେରା ସାହି।
ଆପଣଙ୍କ କଥାଟା ଟିକେ ଶୁଣିଲା ଶୁଣିଲା ଲାଗୁଛି, ଆପଣଙ୍କ ଚିହ୍ନା ଲୋକ ଭଳିଆ ଲାଗୁଛି ତ।
ତତେ ଡାକିଲୁ ବୈଶାଖ ପୂର୍ଣ୍ଣିମା ଲୋକେ ଉପଲକ୍ଷେ ଇଏ ବାଦ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହେଉଛି।
ଇଏ
ବହୁ ଦର୍ଶକ ପ୍ରସାଦ ସେବନ କରିଛନ୍ତି। ଡାକିଲୁ ଟିକେ ଖଲି ଚଉତି ଉଠେଇଦେବୁ, କିନ୍ତୁ ତୁ ଆମ୍ବ ପଳାସ ମାଲ ପିଇ ଦେଇକିନା ପଳେଇ ଆସିଲୁ। ଆଉ
ଖେତମେ ଆପଣ କିଏ?
ଦେଖ,
କେ ମନ ଗୋଲର ମନ ବାବୁ ଏ ଦୀପା ଗୋ ଦୀପା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ପଦାନା ଭୁଲରେ କହିଦେଲେ ଜାଣିପାରିଲେ ନା ଆଜ୍ଞା?
ଯେ ଝାଡୁ ଚପଟ ସବୁ ହେଇଗଲା ତ?
ଆଜ୍ଞା
ଝାଡୁ ହେଇଗଲା ଠିକ ଠାକ ରେ?
ନାଇଁ ଆଜ୍ଞା, 2 ଦିନ ହେଲାନି ଆଜ୍ଞା ପାଲା ଦଳ କରୁଥିଲେ, ଏନେ ଦଣ୍ଡ ଆଇନ କରୁଛି। କାଲି ପୁଣି ଆଜ୍ଞା ଯୋଉ ଅପେରା ବାଲା କରିବେ, କିଏ କରିବ ଏଡ ବଡ ଗାଁ?
ନାଇଁ, ଖଲି ଚଉପତି କିଏ ଉଠେଇବ ଯେ?
ଆଜ୍ଞା, ଦି ଖଣ୍ଡ ଏରିଆ କଲେ ଆଉ ଦି ଖଣ୍ଡ ପାଇଲିନି ଆଜ୍ଞା।
ନାଇଁ, ଖଲିଟା ତମେ ଉଠେଇଲ, ଏ ଯୋଉ ଚୌପତି ପଡିଛି ସବୁ କିଏ ଉଠେଇବ?
ଆଜ୍ଞା। ଚୌପଟି କରିବ ଘରେ ମୁଁ ଅଛି।
ହଁ। ଅଛି, ଡାକ ପ୍ରାଚୀନ ଦଣ୍ଡ ସ୍ୱରରେ।
ଗୋଟେ ମୋବାଇଲ ଜୁଡେ ଜୁଡେ ସିମ୍ ପୁରେଇଛି ଆଜ୍ଞା। କାହାକୁ ଡାକିବି କଥା ନା?
ପ୍ରାଚୀନ ଦଣ୍ଡ ସ୍ୱରରେ ତମ ସେବାକାରିଣୀକୁ ଟିକେ ଡାକ।
ଓ ମୋ ଡାଲମାକୁ ଡାକିବି। ଏ ବିପାକୁ ମୋ ପାମ୍ପଡ଼, ମୋ ଡାଲମା, ମୋ ଭରସା ଯେ ମୁଇଁ ତା ଟୁଙ୍ଗୁରୁ ଭଳ କିଏ ସଡୁ କିରେ ଖାଇ ପିଇକିରି ତ ଆମେ ରବେ କେ କେ କିନି କଲୁ କିରେ? କିରେ ସଡୁ କିରେ, ଆସୁ ଆସୁ ଯୋଉ ଭାତ ଡାଲି, ଯୋଉ ଖଟା, ଯୋଉ ତରକାରୀ, ଯୋଉ ମୋ ବୋପା ଯା 14 ପୁରୁଷ କି ଆଜ୍ଞା ଏଇ ବେହେରା ଯୋଉ ବେହେରା ଗାଁର ସାହିରୁ ଆଜ୍ଞା ପାଇନି ମୁଇଁ। ଏଇଭଳିଆ ଖାଦ୍ୟ ମୋ ଗାଁରେ ମିଳିଛି। ସଡୁ ଖାଇକିନି ତ ଶୋଇଥିଲି, ଯୋଉ ଗୁଳୁଗୁଳିକି ଆଜ୍ଞା ପୁରା ବାହାରିକିନି ତ ଖାଲି ଏ ଗଛ ହେ ଗଛ ଖାଲି ଚାମୁଡି ହଉଛି ଆଉ ଖାଲି ଗୁଳୁଗୁଳାଟା ଆଜ୍ଞା।
ଗୀତ ଆଡକୁ ଚାଲ,
ହଉ ହଉ, ସାହୁ ଯେହେତୁ କହୁଛି ମାଇକିନା ଟିକେ ଡାକିବା ପାଇଁ ପଡିବ ଡାଲମାଟାକୁ। ଦେଖି ଟିକେ ଡାକି ଦଉ କେମିତି କଣ ହଉଛି ଦେଖି। ଇଲୋ ଏ ଡାଲମା, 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 ବର୍ଷା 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 ବର୍ଷା, ମୁଇଁ ତ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ମୁଇଁ କରିବି ଖେଳ, କରିବି ଖେଳ, କରିବି ଖେଳ। ସରେ ମୁଇଁ କି ଖେଳ କରିବି? ମୋ ମାଇକିନା ତ ଦିନ ଯାକ ଖାଲି ଯାଉ ଯାଉଛି ଖେଳ କରୁଛି ଆଉ ଓ କରୁ କରୁ ମୋ ମାଇକିନା ଖେଳ କରିବାର ପୁରା ଧୁରନ୍ଧର ଆଉ ସରୁ ତାଙ୍କର ଏଇଟା କିରେ କିରେ ଚବା କଲା ଚିପିବା ଜିନିଷ କିରା ଚିପିବି କିରେ?
ଗୀତ ଆଡକୁ ଚାଲ।
ହଉ ଚିପି ଦଉ, ଦେଖି କେମିତି କଣ କହୁଛି, ତାପରେ ଦେଖିବା ଆଉ। कौन है? ମାଇକିନା ଘଇତା ବେଶାଳି ପଚାତେ ମାଇକିନା ତ ଘଇତା ଲୋ ତ ଗେରସ୍ତ କିଲ ତ ଟୁଙ୍ଗୁରୁ ହୁଳ ପଚାତେ ମାଇକିନା ହାତ ମାରୁ ମାରୁ କହୁଛି କଣ ହେ? କିଲ ଆସମର କୃଷ୍ଣ ଚୂଡ଼ାଲ, କିଲ ଆସମର କୃଷ୍ଣ ଚୂଡ଼ା, ହେ କାଗଜି ନାରଙ୍ଗୀ ପଦ୍ମ ପାଖୁଡ଼ା, ଗୋଲାପ ତୋଡ଼ା, ଗୋଲାପ ତୋଡ଼ା। ଝାଉଁ ବଣ ଝାଡ଼ ମଲ୍ଲି ବିଡ଼ା, ଗୋଲାପ ତୋଡ଼ା।
ଝିଅଟାକୁ ହେଇଥିପାଇଁ ମୁଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ନିଏ ନାହିଁ।
ମୁଇଁ କିରା କରିବି ଯା।
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରକୁ ଦେଖିଦେଲେ ନାକି ମୋ ମନ ଭିତରଟା କେମିତି ହେଇଯାଉଛି ଲୋ।
ଏ ସଉତୁଣୀ ଆଲୋ, ସାହୁଏ ପୁରା ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ଗୁଟା ଯାକ ଝାଡୁ ଛପଟ ପଟକି ଯାଇଥିଲି ଲୋ।
ଆଲେ ନାନୀ। କିଲୋ, କାର ଏମିତି କାମ କଲେ ଯେ ରାତି ଅଧରେ ଆମକୁ ବସେଇ ଉଠେଇ ଦେବେନି କିଲୋ?
ଗାଁ ମୁଣ୍ଡିଆ ଘର କରିକି ରହିଲେ ଏଇ ଅବସ୍ଥାର ଝିଅ।
ଆଲେ ନାନୀ।
ବୋଲ।
ଯିବାରେ ଦେଖିଲୁ କେତେ ସାଉ ସାଉନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେତାର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଆଲେ ସାଲେ, ଟିକେ ସାଉ ସାଉନ୍ତକୁ ଜୁହାର କରିଦେବା ଚାଇଲୁ।
ଏଇ ରେ।
ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୁଡ ହାତ ଲମ୍ବେଇକି ଏମିତି ବଇଛନ୍ତି।
ମୁଁ ଏଇଆଡ଼କୁ ଅନେଇ ନଥିଲି ଲୋ।
କିଲୋ, ତାର ପାପ କରିଥିଲା କିଲୋ?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ମୋ ମା, ମୁଣ୍ଡିଆ ଟିକେ ମା ସାନ୍ତାଣୀକୁ ମାରିଦେଲେ କାଲି ସକାଳୁ ଗୁଳୁ ଗଲା ବେଳକୁ ପଖାଳ ପଖାଳି ଗଣ୍ଡେ ଖାଇକି।
ଯଦି ଖାଇବୁ ମା ସାନ୍ତାଣୀକୁ ତାହେଲେ ମୁଣ୍ଡିଆରେ ମାରିଦେବା ଚାଇଲୁ।
ଆଇଲୋ ମା। ଏଇ ରେ ଗୋ ମା ସାନ୍ତାଣୀ। ଆଉ କିଏ ଡାକ ମେହେନ୍ଦାଣୀ ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। 3, 2, 1। କିଏ ଡାକ ମେହେନ୍ଦାଣୀ ଆସିଲୁ ଗୋ ଡାକ ଶୁଣି, କିଏ ଡାକ ମେହେନ୍ଦାଣୀ ଆସିଲୁ ଗୋ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ,
ଶୁଣି ପରିଚୟ ଦିଅ।
ଆଜ୍ଞା ହଉ। ରହିଥିଲି ବିଦେଶରେ ଲୋ, ରହିଥିଲି ବିଦେଶରେ, ରମଣୀ ତ କଥା ଭାବି ମନରେ ରାତି ଅଧରେ, ରାତି ଅଧରେ। ଫେରି ହାତ ମାରେ କବାଟରେ ଘଇତା ବାରେ।
ସେବାକାରିଣୀ ମା ମାନେ, ସେ ତମ ସ୍ୱାମୀ ବୋଲି କହୁଛି।
ଆଜ୍ଞା। ମଉସା ଗୋ, ଖାଲି କହିଦେଲେ ହବ କି? କାମଟା କରିକି ଦେଖେଇଲେ ହବ ନା ଆଉ।
ତାହେଲେ ସେ କାମ କରିକିନା ଦେଖେଇନି।
ନା।
ଆଧୁନିକକୁ ଟିକେ ଯିବ, ଯୁବକ ବନ୍ଧୁ ମାନଙ୍କର ମନକୁ ରଞ୍ଜନ କଲା ଭଳି, ଯେହେତୁ ଚିଙ୍ଗୁଡି ବାବୁ ଅଛନ୍ତି।
ଆଜ୍ଞା। ମଉସା ଗୋ,
ତାପରେ ପ୍ରଶ୍ନ, ଗୀତ ମଝିରେ କଥା ନାହିଁ, ଆରମ୍ଭ କର।
ମଉସା ଗୋ, ଯାଇ ଯାଇ ଟିକେ ମୋର ଭାରି ଅସୁବିଧା।
କୁହ। ଅସୁବିଧା ଅଛି?
ଆଉ ଇଆଡ଼େ ଦୀପାକୁ ଜର ହଉଛି, ରାତି ଅଧରେ କାର କଣ କାମ ପଡ଼ିଲା ତ ପୁଣି ମାଇକ୍ ମାରିକି ତାକୁ ରାତିରେ ଡାକୁଛି।
ଝାଡ଼ା ହଉଥିଲା ଦୀପା ଆଜ୍ଞା ବନ୍ଧରେ।
ହଁ, ସେ କି ଜାଣିଲା କେଜାଣି। ହଉ ଦେଖିଆ କିଏ ଡାକୁଛି, କଣ ପାଇଁ ଟିକେ ପଚାରିବ ଝିଅ।
ହଉ ହଉ।
ଆଉ ଦୀପକ ମନ ଅଛି, ଦୀପକ ମନ ଅଛି ଜୟ ଭମରା ଫେରି ଯା ରେ।
କାହିଁକି କାହିଁକି ଏମିତି କର ବାହାନା?
ଓ ୟା।
ବାଗେଇ ବାଗେଇ ପୁରେଇ ଦେବି ଦେବି ଦେବି, କହିବନି ନା ନା।
ଜୟ ଜଗନ୍ନାଥ।
ରୋଗା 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 ରେଇ ଦେବି ଦେବି ଦେବି, ପାପୁଲିରେ ତୋ ନା। ଯିବା, 1 2 3, 1 2। ଆସିବାକୁ ଡକରା ଦିଏ, ତୁ ଆସିବୁ ସାହୁ ଡକାଇଲେ। କଥାରେ ସମୟ ଯାଏ,
ସେବାକାରିଣୀ ମା ମାନେ, ପ୍ରଶ୍ନର ଉତ୍ତର ପାଇଲ?
ମୋ ଘଇତା ସିନା ହେଇଥିଲେ ଦେଇଥାଇତା, ଏ ବାର ବୋଲେ ଆଣ୍ଡ୍ରା କୋଉଠି ଦେବ?
ସାରେ ଜୀବିତ ଶ୍ମଶାନ କହିଲେ ସାର୍ ପେଟଟା ଭିତରେ ସାର୍ ଯଦି ପିଲା ମରେ ସେଟା ଗୋଟେ ଜୀବିତ ଶ୍ମଶାନ, ଯୋଉଟା ମରାଯାଏ ସାର୍ କହିଛି ସେଟା କହିଲେ ଅଲଗା ସାର୍ କୁହନ୍ତି, କିନ୍ତୁ ଜୀବିତ ଶ୍ମଶାନ କହିଛି ନା ମାଇକି ନା।
ତାହେଲେ ତମ ପ୍ରଶ୍ନର ଉତ୍ତର ସେ ଦେଇପାରିଲେନି ନାଇଁ?
ନାଇଁ, ଅଣ୍ଡା ପିଇକି ନୁହେଁ।
ତାହେଲେ ତମ ସ୍ୱାମୀ ସେ ନୁହେଁ। କଳି ଆଡକୁ ଟିକେ ଚାଲ, କଥା ବିଲକୁଲ ନାହିଁ କଳି।
ନାଇଁ, ଜମା କହିବେନି, ଖାଲି ଟିକେ ହବ କହୁଛି। ଏ ଝିଅ ଆଇଲା ମୁଣ୍ଡ ଦେଖନ୍ତୁ ଉପୁଡ଼ି ଗଲାଣି। ଏ ଚଣ୍ଡାଲ କହେ। ଆଉ ମେହେନ୍ଦର ଶୁଣ ତୁମେ ଗୋ, ମେହେନ୍ଦର ଶୁଣ ତମେ, ମେଣ୍ଢି ତ ସିଂହ ଛୁଆ ତ ଆମେ ସକଳ କର୍ମେ ସକଳ କର୍ମେ। ମେଳ ହୋଇଲା ଦିଗୁ ମରମେ ସକଳ କର୍ମେ।
ଗିଲ ହେଲ କି ବିଟପି ଦୁହେଲ, ଗିଲ ହେଲ କି ବିଟପି ଦୁହେ, ପିଲା ହେତୁ ଜ୍ଞାନ କିଛି ନ ରହେ, ହବଲ ବହେ ହେବଲ ବହେ। ହେତୁ ଜ୍ଞାନ ତୁମରି କି ନହେ ହେବଲ ବହେ।
ଧନ୍ୟବାଦ। ଉଭୟ ଟିକେ ବିଶ୍ରାମ କରନ୍ତୁ।